ପଶ୍ଚିମବଙ୍ଗ ରାଜନୀତିରେ ଆବେଗ, ଧର୍ମ ଏବଂ କ୍ଷମତାର ଖେଳ ଏକ ନୂଆ ମୋଡ଼ରେ ପହଞ୍ଚିଛି। ମୁର୍ଶିଦାବାଦର ଭରତପୁର ବିଧାୟକ ହୁମାୟୁନ କବୀରଙ୍କ ଦ୍ୱାରା ଏକ ବାବ୍ରି ଶୈଳୀ ମସଜିଦର ଭିତ୍ତିପ୍ରସ୍ତର ସ୍ଥାପନ କରିବା କେବଳ ଏକ ଧାର୍ମିକ କାର୍ଯ୍ୟକ୍ରମ ନୁହେଁ, ବରଂ ଏହା 2026 ବିଧାନସଭା ନିର୍ବାଚନ ପାଇଁ ଏକ ଅତି ସୂକ୍ଷ୍ମ ଏବଂ ସୁଚିନ୍ତିତ ରାଜନୈତିକ ରଣନୀତିର ଅଂଶବିଶେଷ। ଏହି ସମ୍ପୂର୍ଣ୍ଣ ଘଟଣାକୁ ଗଭୀର ଭାବେ ନିରୀକ୍ଷଣ କଲେ ଜଣାପଡ଼େ ଯେ ପରଦା ପଛରେ ଏକ ବିରାଟ ଗେମ୍ ପ୍ଲାନ୍ କାମ କରୁଛି, ଯାହାର ନିୟନ୍ତ୍ରଣ ଶାସକ ତୃଣମୂଳ କଂଗ୍ରେସ ବା ଟିଏମସି ହାତରେ ରହିଛି। ପଶ୍ଚିମବଙ୍ଗର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗତ କିଛି ବର୍ଷ ମଧ୍ୟରେ ଜନସଂଖ୍ୟା ଗଠନରେ ବଡ଼ ଧରଣର ପରିବର୍ତ୍ତନ ପରିଲକ୍ଷିତ ହୋଇଛି। କେନ୍ଦ୍ରୀୟ ଏଜେନ୍ସିଙ୍କ କଠୋରତା ଏବଂ ସୀମାରେ କଡ଼ା ନଜର ଯୋଗୁଁ ଅନେକ ଅବୈଧ ପ୍ରବାସୀ ଫେରିଯିବା ପରେ ଟିଏମସିର ପାରମ୍ପରିକ ଭୋଟ ବ୍ୟାଙ୍କ କୁହାଯାଉଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଶକ୍ତିରେ ଏକ ଅଦୃଶ୍ୟ ହ୍ରାସ ଘଟିଛି। ଏହି କ୍ଷତିକୁ ଭରଣା କରିବା ପାଇଁ ଦଳକୁ ଏବେ ଦୁଇଟି ସ୍ତରରେ କାମ କରିବାକୁ ପଡୁଛି। ପ୍ରଥମଟି ହେଉଛି ମୁସଲିମ ଭୋଟରଙ୍କ ମଧ୍ୟରେ ଆବେଗ ଜାଗ୍ରତ କରିବା ଏବଂ ବାବ୍ରି ମସଜିଦର ନାଁ ବ୍ୟବହାର କରି ସଂଖ୍ୟାଲଘୁଙ୍କୁ ଏକଜୁଟ କରିବା। ଦ୍ୱିତୀୟଟି ହେଉଛି ହିନ୍ଦୁ ଭୋଟରକୁ ଆଶ୍ୱାସନା ଦେବା ଓ ବିବାଦୀୟ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିଜକୁ ସନ୍ତୁଳିତ ପ୍ରମାଣ କରିବା। ଟିଏମସି ପକ୍ଷରୁ ହୁମାୟୁନ କବୀରଙ୍କୁ ଦଳରୁ ନିଲମ୍ବିତ କରାଯିବା ଏକ ବଡ଼ ରାଜନୈତିକ ନାଟକ ବୋଲି ସମୀକ୍ଷକମାନେ ମନେ କରୁଛନ୍ତି। ଏହି ନିଲମ୍ବନ ଦ୍ୱାରା ଟିଏମସି ହିନ୍ଦୁ ଭୋଟରକୁ ବାର୍ତ୍ତା ଦେଉଛି ଯେ ସେମାନେ କୌଣସି ପ୍ରକାରର ଉଗ୍ରବାଦୀ ଚିନ୍ତାଧାରାକୁ ପ୍ରୋତ୍ସାହନ ଦେଉନାହାନ୍ତି। ହିନ୍ଦୁ ଭୋଟରଙ୍କ କ୍ରୋଧକୁ ପ୍ରଶମିତ କରିବା ପାଇଁ ଏହା ଏକ ପ୍ରଭାବଶାଳୀ ଔଷଧ। ଅପରପକ୍ଷରେ ଦଳରୁ ବାହାରେ ରହି ମଧ୍ୟ କବୀର ଯେଉଁ କାମ କରୁଛନ୍ତି, ତାହା ମୁସଲିମ ଆନ୍ଦୋଳନକୁ ଉସ୍କାଇବାରେ ସାହାଯ୍ୟ କରୁଛି। ଯେତେବେଳେ କବୀର ବାବ୍ରି କାହାଣୀ କହୁଛନ୍ତି, ସେତେବେଳେ ସଂଖ୍ୟାଲଘୁ ଭୋଟରମାନେ ପୁଣି ଥରେ ନିଜର ଅସ୍ମିତାକୁ ନେଇ ସଚେତନ ହେଉଛନ୍ତି। ଏହାଫଳରେ ଟିଏମସି ପରୋକ୍ଷରେ ମୁସଲିମ ଭୋଟ ସୁରକ୍ଷିତ କରି ରଖୁଛି। ପଶ୍ଚିମବଙ୍ଗର 294ଟି ବିଧାନସଭା ଆସନ ମଧ୍ୟରୁ ପ୍ରାୟ 96ଟି ଆସନରେ ମୁସଲିମ ଭୋଟରଙ୍କ ନିର୍ଣ୍ଣାୟକ ଭୂମିକା ରହିଛି। ଏହି ଆସନଗୁଡ଼ିକରେ ସଂଖ୍ୟାଲଘୁ ଭୋଟର 42ରୁ 82 ମଧ୍ୟରେ ରହିଥାଏ। ସେହିପରି ମୁର୍ଶିଦାବାଦରେ ମୁସଲିମ ଭୋଟର 66%ରୁ 80%, ପ୍ରଭାବିତ ଆସନ ସଂଖ୍ୟା 22। ମାଲଦାରେ ମୁସଲିମ ଭୋଟର 50ରୁ 65%, ପ୍ରଭାବିତ ଆସନ ସଂଖ୍ୟା 12। ଉତ୍ତର ଦିନାଜପୁରରେ ମୁସଲିମ ଭୋଟରଙ୍କ ସଂଖ୍ୟା 49ରୁ 55%, ପ୍ରଭାବିତ ଆସନ ସଂଖ୍ୟା 9। ଦକ୍ଷିଣରେ 24 ପରଗଣାରେ ମୁସଲିମ ଭୋଟର 35%ରୁ 45%, ପ୍ରଭାବିତ ଆସନ ସଂଖ୍ୟା ଅନେକ ରହିଛି। ଏହି ସାଂଖ୍ୟିକ ତଥ୍ୟ ସ୍ପଷ୍ଟ କରୁଛି ଯେ ଟିଏମସି କେବେ ବି ସଂଖ୍ୟାଲଘୁ ଭୋଟରକୁ ହାତଛଡ଼ା କରିପାରିବ ନାହିଁ। କିନ୍ତୁ ବିଜେପିର ହିନ୍ଦୁ ଜାଗରଣ ରଣନୀତିକୁ ମୁକାବିଲା କରିବା ପାଇଁ ଟିଏମସିକୁ ଏବେ ହିନ୍ଦୁ ଭୋଟରକୁ ମଧ୍ୟ ସାଥିରେ ରଖିବାକୁ ପଡ଼ିବ। ତେଣୁ କବୀରକୁ ଦଳରୁ ବାହାର କରି ଅଲଗା ଲଢ଼େଇର ଭ୍ରମ ସୃଷ୍ଟି କରାଯାଉଛି। ଏହି ପୁରା ଖେଳର ଶେଷ ଅଧ୍ୟାୟ ହେଉଛି 2026 ନିର୍ବାଚନର ପରବର୍ତ୍ତୀ ସମୟ। ବିଶ୍ଳେଷକଙ୍କ ମତରେ ହୁମାୟୁନ କବୀର ବର୍ତ୍ତମାନ ଏକ ସ୍ୱତନ୍ତ୍ର ଏଜେଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ସେ ସ୍ୱାଧୀନ ଭାବେ କିମ୍ବା ନୂଆ ମଞ୍ଚ ଜରିଆରେ ମୁସଲିମ ଭୋଟରକୁ ଏକଜୁଟ କରିବେ, ଯାହାଫଳରେ ଆଇଏସ୍ଏଫ୍ ବା ଇଣ୍ଡିଆନ୍ ସେକ୍ୟୁଲାର ଫ୍ରଣ୍ଟ କିମ୍ବା ଅନ୍ୟ ବିରୋଧୀ ମୁସଲିମ ଦଳଙ୍କ ପ୍ରଭାବ କମିବ। ଥରେ ନିର୍ବାଚନ ସରିଗଲେ ଏବଂ ଆବଶ୍ୟକୀୟ ସଂଖ୍ୟା ବହୁମତ ମିଳିଗଲେ କବୀରକୁ ପୁଣି ଟିଏମସି କୋଳକୁ ଫେରାଇ ଅଣାଯିବ। ସରକାର ଗଠନ ସମୟରେ ଏହି ବାହାରେ ଥିବା ସିଟ୍ଗୁଡ଼ିକ ଟିଏମସି ପାଇଁ ସୁରକ୍ଷା କବଚ ସାଜିବ। ମୁର୍ଶିଦାବାଦରେ ନିର୍ମାଣ ହେବାକୁ ଥିବା ବାବ୍ରି ଶୈଳୀର ମସଜିଦ ହେଉଛି ପଶ୍ଚିମବଙ୍ଗର ଏକ ଶକ୍ତିଶାଳୀ ରାଜନୈତିକ ଅସ୍ତ୍ର। ଏହା ଧର୍ମଠାରୁ ଅଧିକ କ୍ଷମତା ଦଖଲର ଏକ ପଦକ୍ଷେପ। ଟିଏମସି ଏହି ଖେଳ ଜରିଆରେ ଉଭୟ ହିନ୍ଦୁ ଏବଂ ମୁସଲିମ ଭୋଟରଙ୍କ ମନସ୍ତତ୍ତ୍ୱ ସହ ଖେଳୁଛି। ଯଦି ଜନସାଧାରଣ ଏହି ସ୍କ୍ରିପ୍ଟେଡ୍ ଡ୍ରାମାକୁ ବୁଝିବାରେ ବିଫଳ ହୁଅନ୍ତି, ତେବେ 2026ରେ ପୁଣି ଥରେ ଏହି ରଣନୀତି ସଫଳ ହେବ। କିନ୍ତୁ ଏହାର ଦୀର୍ଘକାଳୀନ ପ୍ରଭାବ ରାଜ୍ୟର ସାମ୍ପ୍ରଦାୟିକ ସ୍ୱଭାବ ଉପରେ କି ପ୍ରଭାବ ପକାଇବ, ତାହା ଏବେ ଏକ ବଡ଼ ଚିନ୍ତାର ବିଷୟ। ଧର୍ମର ଆଢୁଆଳରେ କ୍ଷମତାର ଏହି ଖେଳ ବଙ୍ଗ ମାଟି ପାଇଁ ଶୁଭଙ୍କର କି? ଏହା ଏବେ ପ୍ରତ୍ୟେକ ସଚେତନ ନାଗରିକକୁ ନିଜକୁ ପଚାରିବା ଉଚିତ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।